ଅମାବାସ୍ୟାର କଳା ରାତି। ଦିନ ଥିଲା ଅମାବାସ୍ୟା। ସେଦିନ ଅମାବାସ୍ୟାର ଘନ ଅନ୍ଧାର ରାତିରେ ରାମବାବୁଙ୍କର ମାର୍କେଟରେ କାମ ସରିବାରେ ଟିକେ ବିଳମ୍ବ ହୋଇଯାଇଥାଏ। ରାମବାବୁ ତରବରିଆ ହୋଇ କିଛି ପରିବା କିଣି ବ୍ୟାଗଟିକୁ ନିଜ ସାଇକେଲରେ ଝୁଲାଇ ଦେଇ ନିଜ ଘର ଅଭିମୁଖେ ବାହାରି ପଡ଼ିଲେ। ସବୁଦିନ ପରି ରାମବାବୁଙ୍କର ହସ ହସ ଚେହେରାଟି ଆଜି ମଳିନ ପଡ଼ିଯାଇଥିଲା। କାରଣ ଏପଟେ ଅଧିକ ରାତି ହୋଇଯାଇଥିଲା, ତା ସହିତ ଆଜି ଅମାବାସ୍ୟା। ସତେକି ଯେପରି ଆକାଶର ଜହ୍ନ ଉପରେ କଳା ବାଦଲର ଆସ୍ତରଣ ପଡ଼ିଯାଇଛି। ରାମବାବୁ ଏକ ଦୀର୍ଘ ନିଶ୍ୱାସ ମାରି ସାଇକେଲର ପେଡାଲ ମାରିଲେ ଆଉ ଟିକେ ଉପରକୁ ଚାହିଁଲେ। ଉପରକୁ ଅନାଇ କ'ଣ ଭାବିଲେ କେଜାଣି, ସାଇକେଲର ବେଗ ବଢ଼ାଇ ଏକ ଉଚ୍ଚସ୍ୱରରେ ମିତା ବୋଲି ଚିତ୍କାର କରି ଉଠିଲେ। ମିତା ଥିଲା ରାମବାବୁଙ୍କର ଝିଅର ନାମ। ମିତାକୁ 22 ବର୍ଷ ଛୁଇଁଲାଣି। ରାମବାବୁ ବି ମିତାର ବାହାଘର ପାଇଁ ବରପାତ୍ର ଦେଖିବା ଆରମ୍ଭ କରିଦେଇଥିଲେ। ହେଲେ ମିତା ବାପାଙ୍କର ଏହି କଥାକୁ ପସନ୍ଦ କରୁନଥିଲା। ସେ ଚାହୁଁଥିଲା ନିଜ ଇଚ୍ଛାରେ ପ୍ରେମ କରି ବାହା ହେବାକୁ। ସେଥିପାଇଁ ସେ ପାଖ ଗାଁର ଏକ ପିଲାକୁ ପ୍ରେମ କରୁଥିଲା। ଦୁହେଁ ମିଶି ଘରୁ ଲୁଚିକରି ଯାଇ ବାହା ହେବାକୁ ସ୍ଥିର ମଧ୍ୟ କରିସାରିଥିଲେ। ସେଦିନ ମିତା ଫୋନରେ କଥା ହେଲାବେଳେ ଅମାବାସ୍ୟା ରାତିରେ ଘରୁ ଲୁଚି ପଳାଇବାକୁ କହୁଥିବାର ରାମବାବୁ ଶୁଣି ଦେଇଥିଲେ। ହେଲେ କଥାଟିକୁ ସମ୍ପୂର୍ଣ୍ଣ ବୁଝିପାରିନଥିଲେ ରାମବାବୁ। ସେଦିନ ରାତିରେ ଯେତେବେଳେ ଆକାଶକୁ ଚାହିଁଛନ୍ତି ରାମବାବୁ ଆଉ ଦେଖିଛନ୍ତି ଆକାଶରେ ଜହ୍ନ ନାହିଁ, ଆଉ ଜାଣିପାରିଲେ ଆଜି ଅମାବାସ୍ୟା ବୋଲି। ହଠାତ୍ ରାମବାବୁଙ୍କର ମନେ ପଡ଼ିଗଲା ଝିଅର ମିତାର ସେ ଫୋନରେ କହୁଥିବା କଥା। ରାମବାବୁ ନିଜକୁ ଆଉ ସମ୍ଭାଳି ପାରିଲେନି। ଗାଁ ମୁଣ୍ଡରୁ ମିତା ମିତା ବୋଲି ଚିତ୍କାର କରି ଆସୁଥାନ୍ତି ରାମବାବୁ। ଘର ପାଖରେ ପହଞ୍ଚି ଦେଖନ୍ତି ତ ଘର ଭିତରୁ କବାଟ ବନ୍ଦ ଅଛି। ରାମବାବୁ କବାଟ ବନ୍ଦ ଥିବା ଦେଖି ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। ଭାବିଲେ କି ମିତା ନିଶ୍ଚୟ ଘରେ ଅଛି। ରାମବାବୁ ମିତାକୁ ଡାକୁଥାନ୍ତି କବାଟ ଖୋଲିବାକୁ, ହେଲେ ଭିତରୁ କିଛି ଉତ୍ତର ଆସୁନଥାଏ। ରାମବାବୁ ବ୍ୟସ୍ତ ବିବ୍ରତ ହୋଇ ପାଖରେ ପଡ଼ିଥିବା ଲୁହାବାଡ଼ି ଗୋଟେ ଆଣି କବାଟ ଭାଙ୍ଗି ଦେଖିଲେ ତ ମିତା ଦଉଡ଼ି ଦେଇକି ଆତ୍ମହତ୍ୟା କରିଦେଇଛି। ରାମବାବୁଙ୍କର ଚାରିପାଖ ଯେପରି ଅନ୍ଧାର ହୋଇଗଲା। ନିଜକୁ ଆୟତରେ ରଖିପାରୁନାହାନ୍ତି ରାମବାବୁ। ହଠାତ୍ ରାମବାବୁଙ୍କର ନଜର ପଡ଼ିଗଲା ମିତାର ପାଦ ଉପରେ। ମିତାର ପାଦ ଦେଇ ବହିଯାଉଥାଏ ରକ୍ତର ସୁଅ। ରାମବାବୁ କିଛି ବୁଝିବା ପୂର୍ବରୁ ଆଖି ପଡ଼ିଗଲା ଟେବୁଲ ଉପରେ ଥିବାର ମିତାର ରକ୍ତ ଭିଜା ଚିଠି ଉପରେ। ଲେଖା ହେଇଥାଏ ସେଥିରେ, ବାପା, ମୁଁ କିଛି ଭୁଲ କରିନି। ତାକୁ ମୁଁ ଭଲ ପାଉଥିଲି, ହେଲେ ସେ ତା ସାଙ୍ଗମାନଙ୍କ ପାଖରେ ମୋତେ ବିକିଦେଲା। ବାପା, ତମେ ଯେତେବେଳେ ବଜାର ଗଲ ପରିବା ଆଣିବାକୁ, ତାର ଅଧଘଣ୍ଟା ପରେ ସେ ତାଙ୍କ ସାଙ୍ଗମାନଙ୍କ ସହ ଆମ ଘରକୁ ଆସିଲେ। ମୁଁ ତାଙ୍କମାନଙ୍କୁ ଘର ଭିତରକୁ ଡାକି ବସେଇଲି ଏବଂ ସରବତ ଆଣିବା ପାଇଁ ଭିତରକୁ ଗଲି। ଠିକ୍ ସେତିକି ବେଳେ ସେମାନେ କବାଟ ଭିତର ପଟୁ ଦେଇଦେଲେ। ତାପରେ ସେମାନେ ମୋର ସବୁ କିଛି ଲୁଟି ନେଲେ। ମୁଁ ନେହୁରା ହେଉଥାଏ, ଦୟାକରି ମୋତେ ଛାଡ଼ିଦିଅ, କିନ୍ତୁ କେହି ବି ଶୁଣିଲେନି। ଜଣଙ୍କ ପରେ ଜଣେ ମୋତେ ଲୁଟି ଚାଲିଲେ। ମୁଁ ଯାହାକୁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି, ଯଦି ସେ ମୋ ବିଶ୍ୱାସରେ ବିଷ ଦେଲା, ମୁଁ ଏ କଥା କାହାକୁ କହିବି? ମୁଁ ତୁମକୁ କେମିତି ମୁହଁ ଦେଖେଇବି? ମୋତେ ବହୁତ କଷ୍ଟ ହେଉଛି। ମୁଁ ଏ କଷ୍ଟ ସହି ନପାରି ଆତ୍ମହତ୍ୟା କରିଦେଲି ବାପା। ଏତିକି ପଢ଼ୁ ପଢ଼ୁ ସତେ ଯେପରି ରାମବାବୁଙ୍କର ପାଦ ତଳୁ ମାଟି ଖସିଗଲା। ସତେ ଯେପରି ଅମାବାସ୍ୟାର କଳା ଆକାଶଟା ରାମବାବୁଙ୍କ ଉପରେ ଫାଟି ପଡ଼ିଲା। ଝିଅ ମୁହଁକୁ ଚାହିଁ ହଠାତ୍ ଟଳି ପଡ଼ିଲେ ରାମବାବୁ। ସେଦିନର ସେ କାଳ ଅମାବାସ୍ୟାର କାଳ ରାତି ସିନା ଦୁଇଟି ଜୀବନ ନେଇଗଲା, ହେଲେ ଆଜି ସମାଜର ପ୍ରତିଟି ମୁହୂର୍ତ୍ତ ସାଜିଛି କାଳ ଅମାବାସ୍ୟାର କାଳ ରାତି। ପ୍ରତି ମୁହୂର୍ତ୍ତରେ ଯାଉଛି କେତେ ଯେ ମିତା ପରି ଝିଅଙ୍କର ଜୀବନ। ସମୟ ଏବେ ଚୁପ୍ ବସିବାର ନୁହେଁ। ମିତା ପରି ଝିଅମାନଙ୍କୁ ସେ ଅମାବାସ୍ୟାର ରାକ୍ଷସମାନଙ୍କ ଠାରୁ ବଞ୍ଚେଇବାର, ନାରୀକୁ ସମାଜ ଆଗରେ ମୁଣ୍ଡ ଟେକି ଠିଆ ହେବାକୁ ସାହାଯ୍ୟ କରିବାର। ତାହେଲେ ଯାଇ ନାରୀ ସମାଜ ଆଗେଇ ପାରିବ। ମହିଳାମାନଙ୍କୁ ସଶକ୍ତ କରିବାକୁ ପଡ଼ିବ। ମାନବିକତାକୁ ନୂତନ ରଙ୍ଗରେ ଭରିବାକୁ ପଡ଼ିବ। ମହିଳାମାନେ ଦେଶକୁ ଆଗକୁ ନିଅନ୍ତି, ସମାଜକୁ ପ୍ରଗତି ପଥରେ ଆଣନ୍ତି।